ପଦାରେ ପଡୁଛି ଚାଷୀଙ୍କ ପାଇଁ ସରକାରଙ୍କ କୁମ୍ଭୀର କାନ୍ଦଣା। ଚାଷୀଙ୍କ ଠାରୁ ଧାନ କ୍ରୟ କରୁଛି ରାଜ୍ୟ ସରକାର। ପଞ୍ଜୀକୃତ ଚାଷୀ ଟୋକନ ମଧ୍ୟ ପାଇଛି। ମଣ୍ଡିରେ ଧାନ ଦେବାର 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ବୋଲି ଡିଣ୍ଡିମ ପିଟାଯାଉଛି ଏବଂ ପଞ୍ଜୀକୃତ ହୋଇଥିବା ଏବଂ ଟୋକନ ପାଇଥିବା ସମସ୍ତ ଚାଷୀଙ୍କ ଧାନ କିଣାଯିବ ବୋଲି ପ୍ରତିଶ୍ରୁତିବଦ୍ଧ। ହେଲେ ମାସେ ହେଲା ଧାନ ଦେଇ ଚାଷୀ ଟଙ୍କା ପାଉନି। ସେପଟେ ମିଲରଙ୍କ ମନମାନିରେ ଶହ ଶହ ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି। ଖରା କାକର ଖାଇ ନଷ୍ଟ ହେଉଥିବା ଏବଂ ବୁଲା ପଶୁଙ୍କ ଆହାର ସାଜୁଛି ଚାଷୀଙ୍କ ଧାନ। ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଧୋଳ ପଞ୍ଚାୟତ ଅଧୀନ ମହିଳା ମହାସଂଘର ଧାନ ମଣ୍ଡି, ଯେଉଁଠି ଟ୍ରିପ୍ ଟ୍ରିପ୍ ଧାନ ମହଜୁଦ ହୋଇଛି। ମାତ୍ର ମିଲରଙ୍କ ପକ୍ଷରୁ କାଁ ଭାଁ ଧାନ ଲିଫ୍ଟିଂ କରାଯାଉଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ସ୍ୱର୍ଣ୍ଣଲତା ବାରିକ, ଲକ୍ଷ୍ମୀନାରାୟଣ GPLF ଆମର ସିନ୍ଦୋଳ। ସମସ୍ୟା 90ରୁ ଉର୍ଦ୍ଧ୍ୱ ଚାଷୀଙ୍କର ପ୍ରାୟ ଧାନ କିଣା ସରିଲାଣି, ଆଉ 11 ଜଣ ଚାଷୀଙ୍କର ସମ୍ପୂର୍ଣ୍ଣ ପଇସା ଆସିଛି ଟୋଟାଲି। ଆଉ ଯେଉଁ ଚାଷୀ ନ ପାଉଛନ୍ତି, ଏଠି ଆସିକି କ'ଣ ପାଇଁ ଆମେ ପାଉନୁ, ମୁଁ ସେକ୍ରେଟାରୀ ଅଛି, ଆସିକି ପଚାରୁଛନ୍ତି। ମୁଁ ତାର କିଛି ଉତ୍ତର ଦେଇପାରୁନି କ'ଣ ପାଇଁ ଚାଷୀମାନେ ପାଉନାହାନ୍ତି। ଆଉ ଗାଡ଼ି ଠିକ୍ସେ ଆମର ମଣ୍ଡିକି ଆସୁନାହିଁ। ଆଉ ହଜାର ହଜାର ବସ୍ତା ଧାନ ପଡ଼ିଛି କିଣା ହେଇକି। ପ୍ରଥମେ ଅଖାର ବ୍ୟବସ୍ଥା କରାହେଲା, ତାପରେ ଜରିର ବ୍ୟବସ୍ଥା କରାହେଲା। ଏମିତି ଦୁନିଆ ସମସ୍ୟା ଚାଲିଛି ମଣ୍ଡିରେ। ଆଉ ପ୍ରଶାସନକୁ ତ ଆମେ ଅଫିସିଆଲି ଜଣାଉଛୁ, ଆଉ ପ୍ରଶାସନକୁ ବି ଅନୁରୋଧ କରୁଛୁ, ଚାଷୀଙ୍କର ଠିକ୍ସେ ପଇସା ଆସିଲେ ଆମେ ଉପକୃତ ଟିକେ ହୁଅନ୍ତୁ, ଚାଷୀମାନେ ଆଉ ଏଠି ପାଟିତୁଣ୍ଡ କିଛି କରନ୍ତୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।